ଗାଡ଼ି ତେଲ ଖର୍ଚ୍ଚ କରିକି ଆମେ ଆସିଲୁ, ସେ ପଇସା ଉଠିଗଲା। ରାଷ୍ଟ୍ରପତିଙ୍କ ମୁହଁ ଅଲଗା ପ୍ରକାର ସିନ୍ ହେଇଛି। ଓ ଜଗନ୍ନାଥ ଓ। ହ୍ୟାଲୋ, ନମସ୍କାର, welcome to Entertainer Raj Odia. ଆପଣ ଏଣ୍ଟରଟେନର ଆମ ଘରେ କିଛି ବକବାସ। ତ ଆଜି ଆସିକି ଆମେ ଆସି ଏକାମ୍ର ମହୋତ୍ସବ ଆଉ ଆଦିବାସୀ ମେଳା ଦୁଇଟା ମିଶିକି ଅଛି। ଆଉ ଏଣ୍ଟ୍ରି ଆଉ ଗୁଚୁ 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 ଗୁଚୁ, ପୁରା ବିଶ୍ୱାସ କର, ଅଲଗା ପ୍ରକାର ସିନ୍ ହେଇଛି। ମାନେ ପୁରା ଏଇଠି ଡିଜେ ଲାଇଟ୍ ଭଳିଆ ଲାଗୁଛି।
ଯେତିକି ସ୍ପିଡରେ ପାଦ ପକଉଛୁ, ଗୋଟେ ଗହଳିଆ ପାଦ ରହିବ ଠିକ।
ଆଉ ମୋ ସହିତ କିଏ ଅଛି ଦେଖାଉଛି ଗାଇସ୍, ମୋ ସହିତ ଅଛି ସୂର୍ଯ୍ୟ।
କାହିଁ ମତେ ଚିହ୍ନିନଥିବେ।
ହଁ, ସେ ତାକୁ ନ ଚିହ୍ନୁଥିବ, କିନ୍ତୁ ବିଶ୍ୱାସ କର, ଆମେ ଏଇଠିକି ଆସିବା ପାଇଁ ଦୀର୍ଘ 2 ଘଣ୍ଟା ହେଲାଣି। ମାନେ ଗୋଟେ ଟ୍ରାଫିକରେ ଖାଲି ଏତେ ଗହଳି, ଏତେ ଗହଳି, ବିଶ୍ୱାସ କରିବେନି, 2 ଘଣ୍ଟା ଲାଗିଲା ଏଇଠି ପହଞ୍ଚିବାକୁ। ଆମ ଘରଠୁ ମିନିମମ୍ 15 ମିନିଟ୍ ଲାଗେ ଏଇଠି ପହଞ୍ଚିବାକୁ, କିନ୍ତୁ ଆଜି 2 ଘଣ୍ଟା ଲାଗିଲା।
ସଜନା ଗଛର ଅଗି ସର୍ବଜନେ, ସଜନା ଗଛର ଅଗି ଆରେ ଆମର ଗୀତ ଗାଉ ଗାଉ ପେଟରେ ତେଲେ।
ହଗି। ତ ଗାଇସ୍, ଏବେ ଆମେ ଖାଲି ଏପଟ ସେପଟ ହେଇକି ଆଗ ଦେଖିବୁ କୋଉଠି କଣ ହେଇଛି, କାହିଁକିନା ଏପଟ ଏଣ୍ଟ୍ରିଟା ବୋଧେ ଏକାମ୍ର ମହୋତ୍ସବ ପାଇଁ ହେଇଛି, ଆଉ ସେପଟଟା ବୋଧେ I think ଆମର ଆଦିବାସୀ ମେଳା ପାଇଁ ହେଇଛି। କିନ୍ତୁ ଡେକୋରେସନ ପୁରା ୱାଓ, ମାନେ ପୁରା ବାହାଘରରେ ଯେମିତି ଝିଅକୁ ସଜା ହୁଏ ସେଭଳିଆ ସଜା ହେଇଛି। ଆଜ୍ଞା, ଜଷ୍ଟ ଆମେ ଏଣ୍ଟ୍ରି କଲୁ, ସୂର୍ଯ୍ୟ କହିଲାଣି ଖାଇବ। ମାନେ ଆଜି ଆସିଛି ବୁଲିବା ପାଇଁ ନା ଖାଇବା ପାଇଁ ମୁଁ ଜାଣିପାରୁନି। ରେଡି ରେଡି, ଏକ୍ସାଇଟେଡ ସାର୍ ଆପଣ ମୋ ସହିତ ବୁଲିବା ପାଇଁ? କାହିଁକିନା ଆପଣ ଦିନକରେ ତ ମାଣ୍ଡୁ ହେଇପାରିବନି, ଆପଣ ମୋ ସହିତ ବୁଲନ୍ତୁ। ତ ଆଜି ଆମେ ବହୁତ ସାରା ବୁଲାବୁଲି ସହିତ ବହୁତ ସାରା ସୁନ୍ଦର ସୁନ୍ଦର ହସ୍ତିଆଙ୍କୁ ବି ଦେଖିବୁ, ଦେନ୍ ଡ୍ରୋନ୍କୁ ବି ଦେଖିବୁ। ଗାଇସ୍, ଡ୍ରୋନ୍ ଆପଣ ମାନେ କଣ ଏବେ drone show guys, drone show ହଉ। ଗାଇସ୍, ଡ୍ରୋନ୍ ଆକ୍ଚୁଆଲି ଆଜି ଡ୍ରୋନ୍ ଶୋ ବୋଲି ଆମେ ବି ଜାଣିନଥିଲୁ ଫାର୍ଷ୍ଟ ଟାଇମ୍। ଆରେ ଭାଇ, ହାଏ, ଦେଖ।
ବ୍ଲଗିଂ ଚାଲିଛି ନା?
ହଁ।
ଆଉ ମାସ ହେଲା।
ହଁ ଭାଇ, I think ହଁ, ବଟ୍ ଜଣା ପଡୁନି ଏପର୍ଯ୍ୟନ୍ତ। ଓ ଜଗନ୍ନାଥ ଓ ଜୟ ଜଗନ୍ନାଥ ଓଡ଼ିଶା କି। ଗାଈ ଦେଖିପାରୁଥିବେ, ପୁରା ଚାରିଆଡେ ଏବେ ପୁରା କେବଳ ମୋବାଇଲରେ ଭିଡ଼ିଓ କରିବା ଷ୍ଟାର୍ଟ ହେଇଗଲା। ଆକ୍ଚୁଆଲି ସମସ୍ତେ ବୁଲି ଯାଇକି ଯାଉଥିଲେ, ପୁଣି ଏବେ କେବଳ ଭିଡ଼ିଓ। ସ୍ୱାଗତମ ନା କଣ ଲାଗିଲା ଏବେ? ଗାଇସ୍, ପୁରା ଅଲଗା ପ୍ରକାର ଭଲ ଶୋ ଥିଲା। ମାନେ କି ଆମେ ପୁରା ଠିକ୍ ଟାଇମ୍ରେ ପହଞ୍ଚିଛୁ। ଆମକୁ ଲାଗିଲା ଲେଟ୍ ହେଇଯାଇଛି, କିନ୍ତୁ ଆମେ ପୁରା ଭଲ ଠିକ୍ ଟାଇମ୍ରେ ପହଞ୍ଚିବା, ଭଲ ଭାବରେ ଦେଖିପାରିଲୁ।
ପୁରା ଭଲ ଥିଲା, କିଛି ୟୁନିକ୍ ଭଲ ଥିଲା ତ ଶୋ। ପଇସା ଉଠିଗଲା, ଯୋଉ ଗାଡି ତେଲ ଖର୍ଚ୍ଚ କରିକି ଆମେ ଆସିଲୁ, ସେ ପଇସା ଉଠିଗଲା।
15 କିଲୋମିଟର ବାଟ।
Tribal freedom fighter of Odisha. ତ ମାନେ ଆମେ ଗୁଡ଼େ ପ୍ରାୟ ଆମେ ବିର୍ସା ମୁଣ୍ଡା ଯେଉଁମାନଙ୍କର ଆମେ ପଢ଼ିଛେ, ସେମାନଙ୍କୁ ଜାଣିଛେ, କିନ୍ତୁ ବହୁତ ଜଣ ଏଇଭଳିଆ ଥିଲେ କି ଯେଉଁମାନଙ୍କୁ ଆମେ ଜାଣିନେ ଫ୍ରିଡ଼ମ୍ ଫାଇଟର୍ସ। ତ ସେମାନଙ୍କର ଏଇଠି କିଛି ଜାଣିବା ପାଇଁ ରାମାଦୋରା, ରତ୍ନା ନାୟକ, ରତ୍ନା ନାୟକ, ନିର୍ମଳ ମୁଣ୍ଡା, ତ ସମସ୍ତଙ୍କ ବିଷୟରେ ଜାଣିବା ପାଇଁ ଆହୁରି ବି ଏଇଠି ଭଲ ଭାବରେ ତାକୁ ଏଲାବୋରେଟ୍ କରୁଛନ୍ତି। ତ ତାଙ୍କ ଆଦିବାସୀ କଲଚର ଯୋଉଟା ଅଛି, ସେଇଟାକୁ ଜାଣିବା ପାଇଁ ଭଲ ଭାବରେ ଏଇଠି ଆଉ ଗୋଟେ ଏଲଇଡିର ବହୁତ ଭଲ ଗୋଟେ ୟୁନିକ୍ ନୂଆ ରୂପରେ ଗୋଟେ କରାଯାଇଛି, ଯୋଉଠି ଆପଣମାନେ ବସିକି ଆରାମସେ ଦେଖିପାରିବେ। କିନ୍ତୁ ଇଂଲିଶରେ ଅଛି ସେଇଟା, ଯଦି ଓଡ଼ିଆରେ ହେଇଥାନ୍ତା ଆଉ ଟିକେ ଭଲ ହେଇପାରିଥାନ୍ତା। କିନ୍ତୁ ହୁଏତ ଫାର୍ଷ୍ଟ ଟାଇମ୍ ହେଇଛି, ସେଥିପାଇଁ ଓଡ଼ିଆ ଡବିଂ ହେଇପାରିନି, କିନ୍ତୁ ନେକ୍ସଟ ଟାଇମ୍ ହେଇପାରିବ ଓଡ଼ିଆ ଡବିଂ।
କୁର୍ନୁଲ କହୁଥିଲି, କୁର୍ନୁଲ କ'ଣ ଅଛି ଇଏ କ୍ୟା?
କୁର୍ନୁଲ ଷ୍ଟାର୍ଟ ହେଇଗଲାଣି। ଆଜି ଆଉ ଗୋଟେ କିଛି ୟୁନିକ୍ ହେଇଛି, ଯୋଉଟା କି କୋଣାର୍କ ମନ୍ଦିରକୁ ପ୍ରୋଜେକ୍ଟର ମାଧ୍ୟମରେ ଗୋଟେ ବଡ ପ୍ରୋଜେକ୍ଟର ଲାଗିଛି। ଆଉ ଏଇଠି ଆଉ ରହିଲା। Wow. ନାଇଁ, କିନ୍ତୁ ବହୁତ କିଛି ନୂଆ ହେଇଛି।
ହଁ, welcome to my Odisha. ପ୍ରଥମେ ଓଡ଼ିଶା ଆସିବେ, ଏକାମ୍ର ଉତ୍ସବ ଦେଖିବେ, ତାପରେ କମେଣ୍ଟ କରିବେ।
ତ ଗାଇସ୍, ଦେଖିପାରୁଥିବେ ଏଇଠି ଗୋଟେ ପୁରା ବଢିଆ କିନା ଗୋଟେ ଏଣ୍ଟ୍ରି ଗେଟ୍ ହେଇଛି, ଯୋଉଟା କି ଯୋଉ ହଁ ଖଲି ପତ୍ର ବୋଧେ I think ହେଇଛି। ତ ପତ୍ର ଗୋଟେ ହେଇଛି, କିନ୍ତୁ ଲାଗୁଛି ଯେମିତି ଗୋବର ଲିପା ହେଇଛି। ହଁ, ଆଉ ଗହଳି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଯୋଉ ସବୁ ଛୋଟ ଛୋଟ ଘର, ଯୋଉ କହନ୍ତି ଚାଳ ଛପର ଘର ଦେଖାଯାଉଛି, ଏଇଟା ତାଙ୍କ ଆଦିବାସୀ ଘର, ଯୋଉଟା କି ତାଙ୍କେ ପୁରା ବନା ହେଇଛନ୍ତି। ମୋର ଟ୍ରାଏ କରିବି ସବୁ ନ ଦେଖେଇବା ପାଇଁ, କାହିଁକି ନା ଗୋଟେ ଦିଟା ଯାହା ଯୋଉଟା ଭଲ ଭଲ ଟିକେ ଟିକେ ଦେଖେଇବି, କାହିଁକିନା ସବୁ ଭଲ ଦେଖାଯାଉଛି। କିନ୍ତୁ ଯେହେତୁ ମୁଁ ସବୁ ଦେଖିଲା ଆସିକି ମୋର ଭିଡ଼ିଓ ଲମ୍ବା ହେଇଯିବ, ମୋର ଷ୍ଟୋରେଜ ସେ ମୋ ଦିନ ଭଳିଆ ପୁରା କମ୍ ଅଛି, ତ ମୁଁ ସେ ଧୀରେ ଧୀରେ କରିକି ଅଳ୍ପ ଅଳ୍ପ କରିକି ଯାହା ଦେଖିବା କଥା ଦେଖିବି। ତ ଚାଲନ୍ତୁ ଦେଖିବା ଆମେ ଆଦିବାସୀ ଘର, ଆସ।
ଇଏ ଯେ ରହୁଛନ୍ତି ମଉସା ଘରେ।
ଇଏ ନାଇଁ, ଆକ୍ଚୁଆଲି ଏଇଟା ହେଲା ମଉସା ଆଉ ମାଉସୀଙ୍କ ନିଜ ଘର, ଯୋଉଟା ସାଙ୍ଗେ ସେଇଠି ରହୁଛନ୍ତି, କିନ୍ତୁ ସିଏ Guys, ଏଥିରେ ଓରିଜିନାଲ
ଛି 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 ରେ ନନି ଛି।
ଡଙ୍ଗରା ଏରିଆ, ଡଙ୍ଗରା ଏରିଆ, ଗନ୍ଧ ଘର କଣ ଲେଖା ହେଇଛି? ଡଙ୍ଗରା ଏକ। ପୁରା ତରଙ୍ଗ ମହୋତ୍ସବ ମହାମିଳନ ଭଳିଆ ଲାଗୁଛି, କିନ୍ତୁ ବଢିଆ ହେଇଛି। 1 2 1 2। ଏଇଠି ଭଲ ଏଇନା ଦେଖାଯାଉଛି ପାଖେ।
ରିଭ୍ୟୁ ଦବା ଆଉ ପୂର୍ବ ବର୍ଷ ଆଦିବାସୀ ବର୍ଷ।
ବର୍ଷ ଏ ବର୍ଷ ମେଳା। ତ ଗାଇସ୍, ଏପଟେ ହଉଛି ଏକାମ୍ର ମହୋତ୍ସବ ଆଉ ସେପଟେ ହଉଛି ଆମର ଆଦିବାସୀ ମେଳା। ମତେ ଲାଗୁଛି ଏମିତି ଏକାମ୍ର ମହୋତ୍ସବ ଭର୍ସେସ୍ ଆଦିବାସୀ ମେଳା ଚାଲିଛି, କାହିଁକିନା ଆଦିବାସୀ ସେପଟେ ଆଦିବାସୀ ଟ୍ରାଇବାଲର ଏଇଟା ଦେଖୁଛନ୍ତି, ଆଉ ଏପଟେ ଏକାମ୍ରର ଏଇଟା ଚାଲିଛି।